ଆଜି ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଗୋଟିଏ ଟେବୁଲରେ ଏକାଠି ଲଞ୍ଚ କରିଥିଲେ ଦୁଇ ମୁଖ୍ୟମନ୍ତ୍ରୀ। ତେବେ ଦେଢ଼ ଘଣ୍ଟାର ଏହି ଭେଟଘାଟ ଭିତରେ ମେଣ୍ଟ ନେଇ କୌଣସି ଆଲୋଚନା ହୋଇନି ବୋଲି ଗଣମାଧ୍ୟମ ସାମ୍ନାରେ ସ୍ପଷ୍ଟ କରିଛନ୍ତି ଉଭୟ ନେତା। ଏହା ଏକ ସୌଜନ୍ୟମୂଳକ ଏବଂ ପାରିବାରିକ ସାକ୍ଷାତ ଥିଲା ବୋଲି କହିଛନ୍ତି। ଏହି ଅବସରରେ ପୁରୀରେ ବିହାରୀ ଶ୍ରଦ୍ଧାଳୁଙ୍କ ପାଇଁ ନିର୍ମାଣ ହେବାକୁ ଥିବା ବିହାର ଭବନ ଲାଗି ରାଜ୍ୟ ସରକାର ମାଗଣାରେ 1.5 ଏକର ଜମି ଯୋଗାଇ ଦେବାକୁ ଘୋଷଣା କରିଛନ୍ତି।
ନବୀନ ନିବାସରେ ଭେଟଘାଟ, ଭୋଜନ ପୁଣି ଉପହାର ଦିଆନିଆ। ବହୁଦିନ ପରେ ଭେଟାଭେଟି ହେଲେ ଦୁଇ ବନ୍ଧୁ ନବୀନ ଆଉ ନୀତିଶ। ଆଜି ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ବହୁଦିନ ପରେ ଦୁଇ ନେତା ପରସ୍ପରକୁ ଭେଟିଥିବାରୁ କୋଳାକୋଳି ହୋଇଛନ୍ତି। ଗୋଟିଏ ଟେବୁଲରେ ଏକାଠି ବସି ଲଞ୍ଚ କରିଥିଲେ ଦୁଇ ମୁଖ୍ୟମନ୍ତ୍ରୀ, ପରସ୍ପରକୁ ଉପହାର ମଧ୍ୟ ଦେଇଛନ୍ତି। ତେବେ ଦେଢ଼ ଘଣ୍ଟାର ଏହି ଭେଟଘାଟ ଭିତରେ ମେଣ୍ଟ ନେଇ କୌଣସି ଆଲୋଚନା ହୋଇନାହିଁ ବୋଲି ଗଣମାଧ୍ୟମ ସାମ୍ନାରେ ସ୍ପଷ୍ଟ କରିଛନ୍ତି ଉଭୟ ନେତା। ଏହା ଏକ ସୌଜନ୍ୟମୂଳକ ଏବଂ ପାରିବାରିକ ସାକ୍ଷାତ ଥିଲା ବୋଲି କହିଛନ୍ତି। ଏହି ଅବସରରେ ପୁରୀରେ ବିହାରର ଶ୍ରଦ୍ଧାଳୁଙ୍କ ପାଇଁ ବିହାର ଭବନ ନିର୍ମାଣ ପାଇଁ ରାଜ୍ୟ ସରକାର ମାଗଣାରେ 1.5 ଏକର ଜମି ଯୋଗାଇ ଦେବେ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
No discussions were held about any alliances today. We had discussions for land in Puri, 1.5 acres to be given to the Bihar government for the many tourists and pilgrims who come to Puri to visit the temple of Lord Jagannath. I want to repeat again, the land in Puri is being given free of cost to the Bihar government.
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କହିବା ପରେ ସମାନ କଥାକୁ ଦୋହରାଇଥିଲେ ନୀତିଶ। କହିଥିଲେ, ବିଜୁ ପଟ୍ଟନାୟକଙ୍କ ସମୟରୁ ନବୀନଙ୍କ ସହ ତାଙ୍କର ପାରିବାରିକ ସମ୍ପର୍କ ରହିଛି। ବାଜପେୟୀଙ୍କ ସରକାରରେ ଉଭୟ କେନ୍ଦ୍ରରେ ମନ୍ତ୍ରୀ ଥିଲେ। ଉଭୟଙ୍କ ମଧ୍ୟରେ ସୁସମ୍ପର୍କ ରହିଆସିଛି। ପୂର୍ବରୁ ନବୀନଙ୍କୁ ଭେଟିବାକୁ ନିୟମିତ ଭାବେ ଆସୁଥିବା ବେଳେ କୋଭିଡ ପାଇଁ ଦୀର୍ଘ ଦିନ ହେଲା ଆସିନଥିଲେ ବୋଲି ନୀତିଶ କହିଛନ୍ତି। ଆଜିର ସାକ୍ଷାତକୁ ପାରିବାରିକ ବୋଲି କହିଛନ୍ତି ନୀତିଶ।
अरे भाई, हम लोगों का आज का नहीं रिश्ता है और इनके पिताजी का से जो संबंध और उसके बाद ये आए और इनसे संबंध सब आपको बता रहे हैं। पॉलिटिकल डिस्कशन है, हम लोग का तो पुराना रिश्ता है। आप सब पॉलिटिकल बात की चिंता मत करिए। हम लोगों का संबंध इतना ज़्यादा है कि पॉलिटिकल बात सोचने की ज़रूरत नहीं है। हम लोगों का आपस में जो संबंध है वो बिल्कुल ही आपस का बहुत अच्छा संबंध है, इसलिए बाकी लोगों के साथ तुलना में मत रखिए कोई चीज़।
ଆଜି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଭୁବନେଶ୍ୱରରେ ପହଞ୍ଚିବା ପରେ ତାଙ୍କୁ ବିମାନ ବନ୍ଦରରୁ ପାଛୋଟି ଆଣିଥିଲେ ମନ୍ତ୍ରୀ ଅଶୋକ ପଣ୍ଡା ଓ ବିଜେଡି ଉପସଭାପତି ଦେବୀ ମିଶ୍ର। ନୀତିଶଙ୍କ ସ୍ୱାଗତରେ ନବୀନ ନିବାସରେ ସ୍ୱତନ୍ତ୍ର ବ୍ୟବସ୍ଥାମାନ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ଏବଂ ଦୟାଙ୍କ ସହ ସରୋଜ ମଲ୍ଲିକ ଓ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।
ନବୀନ ନୀତିଶ ଭେଟଘାଟ ଭିତରେ ମେଣ୍ଟ ନେଇ କୌଣସି ଆଲୋଚନା ହୋଇନଥିବା କୁହାଯାଉଥିବା ବେଳେ ସେପଟେ ଜେଡିୟୁର ଟ୍ୱିଟ୍ ଭିନ୍ନ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ପାର୍ଟି ପକ୍ଷରୁ କୁହାଯାଇଛି ଯେ କୌଣସି ବ୍ୟକ୍ତିଗତ ମହତ୍ୱାକାଂକ୍ଷା ନ ରଖି ନୀତିଶ କୁମାର ବିପକ୍ଷ ପାର୍ଟିଙ୍କୁ ଏକଜୁଟ କରୁଛନ୍ତି। ଏହି କ୍ରମରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନୀତିଶ ଭେଟିଛନ୍ତି ବୋଲି କୁହାଯାଇଛି। ତେଣୁ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ସେଭଳି ପ୍ରସଙ୍ଗକୁ ନେଇ ଭିନ୍ନ ଯୁକ୍ତି ବାଢ଼ିଛନ୍ତି ରାଜନୈତିକ ବିଶେଷଜ୍ଞ।
ଯେତେ ସାମ୍ମୁଖ୍ୟ କଲେ ବି ନରେନ୍ଦ୍ର ମୋଦିଙ୍କ ସହିତ ତୁଳନାତ୍ମକ ଭାବରେ କୌଣସି କଥା କରିପାରିବେ ନାହିଁ। ନରେନ୍ଦ୍ର ମୋଦିଙ୍କର ଜନପ୍ରିୟତା, ନରେନ୍ଦ୍ର ମୋଦିଙ୍କ ବିକାଶର ଧାରା ଇଏ ପୁରାପୁରି ଭାବରେ ପୁରା ସମଗ୍ର ଦେଶରେ ଆଚ୍ଛାଦିତ ହେଇକି ଅଛି ଏବଂ ସାଧାରଣ ଭାବରେ ଭାରତବର୍ଷର ଲୋକେ ବି ତାଙ୍କୁ ସେଇ ଅନୁସାରେ ପସନ୍ଦ କରୁଛନ୍ତି। ଓଡ଼ିଶା ପ୍ରଦେଶ ସେଥିରୁ ଅଲଗା ନାହିଁ।
ନୀତିଶ କୁମାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆସିଥିଲେ, ସିଏ ଆସିକି ନବୀନ ବାବୁଙ୍କ ସହିତ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସହିତ ଯେଉଁ ଆଲୋଚନା କରିଛନ୍ତି, ତାର ଫଳ ମଧ୍ୟ କିଛି ହେବନି। କାରଣ ଇଏ ସେ ସମଦୂରତା ଶବ୍ଦ ନାଁରେ ଇଏ ଖସିକି ଯିବେ। ବିଜେଡ଼ି ବିଜେପି ପୁଣି ଆସନ୍ତା 2024 ନିର୍ବାଚନ ଏକାଠି ଲଢ଼ିବେ, କାରଣ ଦୁଇ ଜଣଙ୍କର ଗୋଟିଏ ପ୍ରକାର ଏଜେଣ୍ଡା।
କିନ୍ତୁ ନବୀନ ପଟ୍ଟନାୟକ, ତେଣୁ ନୀତିଶ କୁମାର କାହିଁକି ଆସୁଛନ୍ତି ତା ନବୀନ ପଟ୍ଟନାୟକ ଜଣେ ଅଭିଜ୍ଞ ଲୋକ, 23 ବର୍ଷ ମୁଖ୍ୟମନ୍ତ୍ରୀ ରହିଲେଣି, ଜାତୀୟ ରାଜନୀତି ବି ଜାଣିଛନ୍ତି। କିନ୍ତୁ ତା ସତ୍ତ୍ୱେ ତାଙ୍କୁ ଅନୁମତି ଦେଲେ ସେ ଆସିବା ପାଇଁ, ଭେଟିବା ପାଇଁ, ଏବଂ ଘଣ୍ଟାଏ କାଳ ଆଲୋଚନା କଲେ, ମଧ୍ୟାହ୍ନ ଭୋଜନ ବି କଲେ।
ଦୁଇ ଜଣ ତୁଙ୍ଗ ନେତା ଜାତୀୟ ରାଜନୀତି ହିଁ କଥାବାର୍ତ୍ତା ହେବେ।